ଭେରି ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଭେରି ଗୁଡ୍ ଆଫ୍ଟରନୁନ୍। କାଲି ପରେ ଆଉଥରେ ଆଜି ଆଫ୍ଟରନୁନ୍ ଦେଖା ସାକ୍ଷାତ ଆପଣଙ୍କ ସହିତ। ଖଡ଼ା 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 ବ୍ରେକଫାଷ୍ଟ ବନା ସରିଲାଣି। ଖରାବେଳ ସମାନେ 12ଟା ବାଜିଲା। ଆଉ ରୋଷେଇ କରିନି ଆହୁରି, କାରଣ କିଚେନ୍ ଏକା ଟିକେ କାମ ଚାଲିଛି। ତ ସେମାନେ ଆଉ ଟିକେ ସମୟ ପରେ ଫ୍ରି ହେଲେ ସେଇଠୁ ମୁଁ ଯିବି ରୋଷେଇ କ'ଣ କରିବି। ତ ଗାଧେଇ ସାରିଲିଣି, ଗାଧେଇକି ମାତ୍ର ଏଇଠି ଏମିତିଆ ପଡ଼ିକି ରହିଛି। ସେଇଠି ତ କାମ ଚାଲୁଛି, ଆଉ କ'ଣ କରିଗଲି। ଏଡ଼ିଟିଂ କରୁଥିଲି, ଏଡ଼ିଟିଂ ସରିଲା, ଲାପଟପ୍ ବନ୍ଦ କଲି।
ସାଙ୍ଗମାନେ, ବସେଇବାକୁ ପଳେଇ ଆଇଲି ମୁଁ ଚା। ଚା ବନେଇକିରି ଦେବି, ତାପରେ ଖରାବେଳ ରୋଷେଇ କରିବି। ଆଜିର ବ୍ଲଗ୍ରେ ଆପଣ 2 ଦିନର ସବୁ ଯାହା ଯାହା ହେଇଥିଲା ଦେଖିବେ, ଶନିବାର ଆଉ ରବିବାର ଦିନର। ତ ଦୀପାବଳି ତ କାଲି, ମାନେ ମୁଁ ରାତିରେ ଏଇଟା କାମ ସରିଲା ପରେ ମୁଁ ଏଡ଼ିଟିଂ କରୁଛି। ତ କାଲି ଦୀପାବଳି ସାଙ୍ଗମାନେ, happy Deepavali to all of you. ତ ଶନିବାର ଦିନର ପ୍ରାୟ ଆମର ସବୁ କାମ ସରି ବି ଯାଇଥିଲା। ଆଉ ବାକି ଯାହା କାମ ରହିବ, ମୁଁ ଯେମିତି କହିଥିଲି ଦୀପାବଳି ପରେ ହେବ। 2-4 ଦିନ ଛୁଟି ନେବୁ, ତାପରେ ଯାଇକିରି କାମ ହେବ। ଆଉ ଅଳ୍ପ ଅଳ୍ପ କାମ ଅଛି। ତ ସେଥିପାଇଁ ଦୀପାବଳି ଦିନ ଯାହା ଯାହା ସବୁ ଲାଇଟ୍ ଫିଟିଂ କରିବାର ଥିଲା କରାହେଇଯାଇଥିଲା। ମୁଁ ମଝିରେ ଆସିକିରି ଲଞ୍ଚ ବନଉଛି। ସିମ୍ପଲ୍ କଲରା ଆଳୁ ଭଜା କରୁଛି, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ପକେଇକିରି। ଆଉ କଲରାକୁ ଏମିତି ଛୋଟ ଛୋଟ କାଟି ଦେଇଥିଲି, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଫୁଟେଇ ଦେଇଥିଲି। ତ ଏ କଲରା ଭଜାଟା ଭାତ ଡାଲି ସହିତ ଗରମ ଗରମ ଖାଇବାକୁ ବଢ଼ିଆ ଲାଗେ। ଏଥିରେ ପିଆଜ କିଛି ବି ପଡ଼େନି। ତ ଆମର ଲଞ୍ଚରେ ଥିଲା ଏମିତି ସିମ୍ପଲ୍ କଲରା ଆଳୁ ଭଜା, ଭାତ ଆଉ ମସୁର ଡାଲି। ଆଉ ଖିଆ ସରିଲା ପରେ ଆମେ ଯିବୁ ଆଉ ଟିକେ ଲାଇଟ୍ ଆଣିବା ପାଇଁ। ଯେଉଁ ମୋର ବ୍ରେକଫାଷ୍ଟ କାଉଣ୍ଟର ପାଖରେ ନା ହ୍ୟାଙ୍ଗିଂ ଲାଇଟ୍ ଲାଗିବାର ଅଛି, ତ ସେ ଲାଇଟ୍ ଆଣିବାକୁ ଯିବୁ। ମସୁର ଡାଲିଟା ବି ବସେଇଦେଲି, ସିମ୍ପଲ୍ ମସୁର ଡାଲିଟା।
ରୋଷେଇ ସରିଲା ସାଙ୍ଗମାନେ, କଲରା ଭଜା, ଭାତ, ଡାଲି ସବୁ ସରିଲା। ହବି ଗାଧେଇ ନାହାନ୍ତି ଆହୁରି, ଗାଧେଇଲା ପରେ ମୁଁ ଖାଇବି। ସେ ସବୁ କାମ ଚାଲିଛି ନା, ଆଜି ପୁରା ହାଉସଫୁଲ୍, ମାନେ ଏତେ ଲୋକ ଆସିକି କାମ କରୁଛନ୍ତି। ଆଜି ପୁରା ହାଉସଫୁଲ୍, ପୁରା ଲୋକ ଭର୍ତ୍ତି କାମ କରିବାରେ। ତ ହବି ଗାଧେଇଲେ ମିଶିକିରି ଖାଇବି। ଆଉ କିଛି ସୁନୁ ପାଉଡ଼ର ଟୋପା କଳା କିଛି ବି ଲଗେଇନି, ଗାଧେଇକି ଆସିଛି, ବାଣୀ ପୁରା ବସିଛି। ଗୋଟେ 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 କାମ ହେଉଛି, ମୋତେ ଖାଲି ଆଙ୍କେ ଡକ ପକାଉଛନ୍ତି, ମୁଁ ରୋଷେଇ କରୁଛି, ଏମିତିଆ ଚାଲିଛି ଆଜି କାମ।
ତ ଆସିଗଲୁ ଆମେ ଲାଇଟ୍ ଦୋକାନକୁ, ସବୁ ପ୍ରକାର ଲାଇଟ୍ ଦେଖୁଛୁ। ଏତେ ସାରା ଲାଇଟ୍ ଦେଖିକିରି କୋଉଟା ନେବୁ କ'ଣ କରିବୁ ସବୁ ପୁରା କନଫ୍ୟୁଜରେ ହବି ଆଉ ମୁଁ। ବହୁତ କଷ୍ଟରେ ବହୁତ ସମୟ ଦେଖିଲା ପରେ ଆମକୁ ଲାଇଟ୍ ପସନ୍ଦ ଆସିଥିଲା। ଆଉ ଯେଉଁ ଲାଇଟ୍ ପସନ୍ଦ ଆସିଥିଲା ସେଇଟା ତ ଆପଣମାନେ ଦେଖିବେ, ଆଗକୁ ଆଗକୁ ହିଁ ଅଛି। କାର୍ପେଣ୍ଟର କାମ ଚାଲିଛି ଘରେ, ସେମାନେ ଅନ୍ୟ ସବୁ ଲାଇଟ୍ ଯୋଉଠି ଯୋଉଠି ଲାଗିନଥିଲା ସବୁ ଲଗେଇ ଦେଉଛନ୍ତି। ଦୀପାବଳି ଥିଲା ତ ମୋର ଡ୍ରଇଂ ରୁମ୍ର ଆଉ କିଚେନ୍ର ସବୁ କାମ ସରିଲା, କିଛି ବି ଆଉ କାମ ବାକି ନାହିଁ। କେବଳ ପେଣ୍ଟିଂ କାମଟା ଏକା ଅଧା ଅଛି, ଆଉ ଥରେ ପୁରା ଫାଇନାଲ୍ କୋଟିଂଟା ମାନେ ପୁରା କାମ ସରିଲା ପରେ ଘରର ହେବ। କାରଣ ଡଷ୍ଟ ଟିକେ ବି ହେବ, ଯାହା ବି ଅଳ୍ପ ଅଳ୍ପ କାମ ହେଲେ ମଧ୍ୟ ଡଷ୍ଟ ହେବ। ସେଥିପାଇଁ ପୁରା ଦୀପାବଳି ପାଇଁ ଘରଟା ଖଣ୍ଡିଆ ଖଣ୍ଡିଆ ଲାଗିଲେ ଭଲ ଲାଗିବନି ହେଲେ ଆମେ ଗୋଟେ କୋଟିଂ କରିଦେଇଥିଲୁ। ଡ୍ରଇଂ ରୁମ୍ର ଆଉ କିଚେନ୍ର ହିଁ ହେଇଛି, ଆଉ ବେଡ଼ରୁମ୍ର ତ କିଛି ବି ହେଇନି, କାରଣ ବେଡ଼ରୁମ୍ରେ ହିଁ କାମ ଅଛି। ତ ସରିଲା ପରେ ଆଉ ଥରେ ହେବ। ଆଉ ତ ଦେଖନ୍ତୁ ସୁନ୍ଦର ସୁନ୍ଦର ଲାଇଟ୍ ସବୁ ଥିଲା। ତ ଆମେ ବହୁତ ଖୋଜା ଖୋଜି କରିକିରି କେଉଁଟା ଆଣିବୁ, କାରଣ ବ୍ରେକଫାଷ୍ଟ କାଉଣ୍ଟରଟାରେ କେଉଁ ଟାଇପ୍ର ଲାଇଟ୍ ମାନେ ଯିବ ସେଇଟା ସବୁ ଭାବିକିରି ଆଣିଛୁ। କେମିତି ଲାଗିଲା ଲାଇଟ୍ ଯାକ ଆପଣ କହିବେ ଯେତେବେଳେ ଦେଖିବେ। ଏ ଲାଇଟ୍ଟା ସିଲେକ୍ଟ କରିଥିଲୁ। ଏଥିରେ କିନ୍ତୁ ପୁରା ଏମିତି 4-5ଟା ଗୋଟେ ଜାଗାରେ ଥିଲା, ଆମକୁ କିନ୍ତୁ ଏମିତି ଅଲଗା ଅଲଗା ଜାଗାରେ ଗୋଟେ ଗୋଟେ ପିସ୍ ଦରକାର ଥିଲା, ତ ସେମିତି ବି ଥିଲା। ତ ଆମେ 2ଟା ନେଇକିରି ଆସିଥିଲୁ। ତ 2ଟା ଏଥିରୁ ନେଇକିରି ଆସିଥିଲୁ। ଗୋଟେ ଜାଗାରେ 4ଟା ଜାଗା ଲଗେଇଲେ ମୋତେ ଟିକେ ଗହଳିଆ ଗହଳିଆ ଲାଗିବ ବୋଲି ମୁଁ ଆଣିଲିନି। ତ ସେମାନେ ମଧ୍ୟ ବହୁତ ରାତି ଯାଇ କାମ କରୁଥିଲେ। ତ ଆଉ ବାକି ସବୁ ଜାଗାରେ ଲାଇଟ୍ ବି ଲାଗିଗଲାଣି ଆଉ କାମ ମଧ୍ୟ ହେଇଗଲାଣି। ବାସ୍ କେତେ ଥର କାମ କଲେ ତ ଗନ୍ଧିଆ ହବ ଏକା। ମୋ ବ୍ରେକଫାଷ୍ଟ କାଉଣ୍ଟରରେ ଲାଗିଗଲା ହ୍ୟାଙ୍ଗିଂ ଲାଇଟ୍।
ଦେଖନ୍ତୁ, ଦୁଇଟା ହିଁ ଲଗେଇଲି। ମୋତେ ଚାରିଟା ବେଶୀ ଗହଳିଆ ଗହଳିଆ ଲାଗିଥାନ୍ତା ବୋଲି ହବି ଆଉ ମୁଁ ଡିସାଇଡ଼୍ କଲୁ ଯେ ନାଇଁ, ଦୁଇଟା ହିଁ ଲଗେଇବା। ଆଉ ବାକି ଯେଉଁ ଲାଇଟ୍ ଯାକ ତ ଅଛି, ସେ ଯେଉଁ ଲାଗିଛି ସିଲିଂରେ ହିଁ ଛୋଟ ଛୋଟ ଲାଇଟ୍ ଯାକ, ସେଇଟା ଭଲ ଲାଗିବ। ବେଶୀ ଚାରି ପାଞ୍ଚଟା ଥିଲେ ଗୋଟେ ଜାଗାରେ ନା, ଛୋଟ ସ୍ପେସ୍ଟା ନା ଏଇଟା ଆକ୍ଚୁଆଲି, ତ ଏ ସ୍ପେସ୍କୁ ଏ ଦୁଇଟା ଲାଇଟ୍ ଏକା ଲଗେଇବା ବୋଲି ଭାବିଲୁ। ତ କେମିତି ଲାଗୁଛି ଆପଣମାନେ କହିବେ। ଲାଇଟ୍ ଦୁଇଟା ଯାକ ବହୁତ ଭେରାଇଟିର ଲାଇଟ୍ ଥିଲା, ମୁଁ ମାତ୍ର ଏଇ ଲାଇଟ୍ଟା ଭଲ ଲାଗିଲା, ଟିକେ ନୂଆ ଲୁକ୍ ଲାଗିଲା। ତାପରେ ମନ୍ଦିରରେ ମୁଁ ଯେଉଁ କାଚର ବି ଦେଇଛି ନା ଦୁଇଟା ପିଲର, ତ ସେ ପିଲରକୁ ଏ ଯେଉଁ ଲାଇଟ୍ ଦୁଇଟା ନା ମ୍ୟାଚିଂ ବି ଟିକେ ଲାଗିଲା। ଏଇ ଡିଜାଇନଟା ଏକା ହବି ଆଉ ମୁଁ ମିଶିକି ଧରିକି ଆସିଲୁ। ଆଉ ବାକି ମାଇକ୍ରୋଫୋନ୍ ପାଖରେ ଯାହା ଯାହା ସବୁ ଗ୍ଲାସ୍ ବି ଲାଗିଗଲା, ଯେଉଁ ଗ୍ଲାସ୍ ଲାଗିନଥିଲା, ଆଉ କ୍ରକରୀ ୟୁନିଟ୍ ଆଉ ଗ୍ଲାସ୍ ୟୁନିଟ୍ ପୁରା ରେଡ଼ି ମଧ୍ୟ ମୋର ହେଇଗଲା। ତ ମନ୍ଦିରରେ ମଧ୍ୟ ସବୁ ଲାଇଟ୍ ଲାଗିଗଲା।
वो बंद करके।
ଏ ବ୍ଲୁ ଆଣିଲନି?
रुकिए रुकिए रुकिए।
अच्छा।
ये बंद करके देखिए।
अच्छा, रुकिए रुकिए। अच्छा, वो वाला।
रेड आएगा फिर।
इसी में भूल रहा हूँ। हाँ? अच्छा, और व्हाइट एंड है।
पिंक, ये थोड़ा लाइट। नहीं, थोड़ा सा पिंक से बेबी पिंक।
सब है इसमें।
बेबी पिंक, येलो। अरे वाह, ये अच्छा लग रहा है। हाँ, ये कॉम्बिनेशन अच्छा लग रहा है।
ଆଉ ସବୁ କାର୍ପେଣ୍ଟର ମାନଙ୍କୁ ଆଉ ମୋର ଯେଉଁ ଘରର ହାଉସ୍ ହେଲ୍ପର, ଏମାନଙ୍କୁ ଦେଲି ଆଜି। ମାନେ ଏବେ କାମ ସରିବ, ସେମାନଙ୍କୁ ଦେଇଦେବି ସେମାନଙ୍କୁ ମିଠା ଆଉ ଟିକେ ଏମିତି ଗିଫ୍ଟ। ଦୀପାବଳିରେ ତ ସମସ୍ତଙ୍କୁ ଗିଫ୍ଟ ଆଉ ମିଠା ମାନେ ଦିଆଯାଏ। ତ ମୋର ଯେତିକି ସକ୍ଷମ ସେଇ ହିସାବରେ ଗୋଟେ ଗୋଟେ ମିଠା ପ୍ୟାକେଟ୍ ଆଉ ପଇସା କିଛି କିଛି ଦେଇ ଦେଇଥିଲି। ଆଉ ହାଉସ୍ ହେଲ୍ପକୁ ତ ମୁଁ ସକାଳେ ହିଁ ଦେଇ ଦେଇଥିଲି ମିଠା, ଟିକେ ଫ୍ରୁଟ୍ସ ଆଉ ପଇସା ମୁଁ ସକାଳେ ହିଁ ଦେଇ ଦେଇଥିଲି। ତାପରେ ଏମାନଙ୍କର କାମ ସରିନଥିଲା, ତ କାମ ସରିଲା ପରେ ଘରକୁ ଗଲା ଆସି ଦେବି ବୋଲି ଜଗିଥିଲି। ତ ବାବୁ ହାତରେ ସମସ୍ତଙ୍କୁ ମିଠା ଆଉ ଗିଫ୍ଟ ଦିଆହେଉଛି। ତାହେଲେ ବାବୁ ମଧ୍ୟ ଜାଣିବ, ଯେତେବେଳେ ସିଏ ବି ବଡ଼ ହବ ନା, ସିଏ ମଧ୍ୟ ଜାଣିବା ଦରକାର। ତ ସବୁ ଜିନିଷ ପିଲାମାନଙ୍କୁ ପିଲାଦିନରୁ ଶିଖେଇଲେ ସେମାନେ ଦେଖିଲେ ହିଁ ଜାଣିବେ। ତ ପିଲାମାନଙ୍କୁ ସେଥିପାଇଁ ପିଲାଦିନରୁ ହିଁ ସବୁ ଶିଖେଇଲେ ସେମାନେ ବୁଝିପାରିବେ, ଜାଣିପାରିବେ ସବୁ ଜିନିଷକୁ। ତ ସିଦ୍ଧି ମଧ୍ୟ ଥିଲା, ତ ହବି କହିଲା, "ଆ ସିଦ୍ଧି, ତୁ ବି ଦେ ସାଙ୍ଗରେ ମିଶିକିରି" ବୋଲି। ପଳେଇଲେନି। ଏବେ ନେକ୍ସଟ ଡେ, ମାନେ ସଣ୍ଡେ, ମାନେ ଆଜି, ଠିକ୍ ଅଛି। ମାନେ ମୁଁ ତ ରାତିରେ ଭଏସ୍ ଓଭର ଦେଉଛି, ଆପଣମାନେ ତ ମଣ୍ଡେରେ ଦେଖିବେ। ତ ସବୁ କାମ ସଫାସଫି କାମ ଚାଲିଛି। ମୁଁ ଗୋଟେ ପଟ କରୁଛି, ହବି ଉପର ଉପର ଯାହା କ୍ଲିନିଂ ସବୁ ହବିଙ୍କର, ଫ୍ୟାନ୍ ଲାଇଟ୍ ସବୁ ପୋଛିବା ଜିମ୍ମେଦାରୀ ହବିଙ୍କର। ଆଉ ଯିଏ କାମ କରେ ସିଏ ସବୁ ସାଇଡ଼୍ ଯାକ ପୋଛି ଦେଉଛି। ଆଉ ମୁଁ ମଧ୍ୟ କିଚେନ୍ ପୋଛିକିରି ମୁଁ ରୋଷେଇ କାମ ତ ମୋର ମଝିରେ ମଝିରେ ରୋଷେଇ ଚାଲିଥାଉଛି। ଆଉ ମୁଁ ଆଜି ମୋର କ୍ରକରୀ ୟୁନିଟ୍କୁ ଆଉ ଗ୍ଲାସ୍ ଯେଉଁ ସେକ୍ସନଟା ବନେଇଥିଲି, ସେଇଟାକୁ ଆଜି ସାଇଜ୍ କରିବି। ତ ଆଗ ରୋଷେଇ ସେଥିପାଇଁ ମଝିରେ ଆଗ କରିଦେଉଛି। ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ଲଞ୍ଚ କରିକି ଦେଇଦେଇ ପିଲାମାନଙ୍କୁ ଭୋକ ହେବ ନହେଲେ। ପତ୍ରକୋବି ଆଳୁ ସିମ୍ପଲ୍ ଭଜା, ବିନା ପିଆଜ ରସୁଣ ହିଁ ଭାଜୁଛି। ପତ୍ରକୋବିଟାକୁ ମୁଁ ପ୍ରାୟ ଏମିତି ହିଁ ଭାଜିଦିଏ। ସୋରିଷ ଟିକେ ଫୁଟେଇ ଦେଇଥିଲି, ତାପରେ ପତ୍ରକୋବି ଆଳୁକୁ ଲମ୍ବା ଲମ୍ବା କାଟି ଦେଇଥିଲି। ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ପକେଇ ଦେଇଥିଲି। ବାସ୍, ଏତିକି ଏକା ପକେଇକିରି ଭାଜିଦେବି। ସିମ୍ପଲ୍ କିନ୍ତୁ ଭଲ ଲାଗେ ଭାତ ଡାଲି ତୁଲେ ଗରମ ଗରମ ଖାଇଦେବାକୁ। ତ ପତ୍ରକୋବି ଆଳୁ ଭଜା ବସେଇଦେଲି। ତାପରେ ମୁଁ ଆସିଗଲି ମୋର ଗ୍ଲାସ୍ ୟୁନିଟ୍କୁ ସାଇଜ୍ କରିବି ବୋଲି। ଏଇଟା କେବଳ ଗ୍ଲାସ୍ ଆଉ କପ୍ ପାଇଁ ମୁଁ ଏ ୟୁନିଟ୍ଟା ବନେଇଛି। ଏଇଠି ମୋର ଝରକାଟା ଥିଲା, ପୁରୁଣା ଝରକା। ଯେଉଁମାନଙ୍କ ମନ ଅଛି କହିବେ ନିଶ୍ଚୟ। ଏଇଠି ଆହୁରି ବଡ଼ ଝରକାଟା ଥିଲା ନା, ସେଇଟା ତ ୱାଲ୍ଟା ଅଧା ଭଙ୍ଗା ହେଇଥିଲା, ଆଉ ଅଧା ରଖିଥିଲି ମୁଁ ଏମିତି ବନେଇବି ବୋଲି ଡିଜାଇନରେ। ତ ଏଇଟା ଡାଇନିଂ ଟେବୁଲ୍ ସାଇଡ଼୍ରେ ହିଁ ଗ୍ଲାସ୍ ଆଉ କ୍ରକରୀ ୟୁନିଟ୍ଟା ବନେଇଲା। ଆଉ ଏଇଟା ତ ପାର୍ଟିସନ୍ ହେଇଗଲା ମନ୍ଦିର ପାଇଁ। ତ ଏ ଡିଜାଇନଟା କେମିତି ଲାଗିଲା, ପ୍ଲାନିଂଟା ନିଶ୍ଚୟ କହିବେ, ଠିକ୍ ଅଛି। ଏବେ ଦୀପାବଳିରେ ସମସ୍ତେ ବିଜି ରହୁଥିବେ, ଯିଏ ଯାହାର କାମରେ ବ୍ୟସ୍ତ ଥିବେ। ଯେବେ ଯିଏ ଦେଖିବେ ସେବେ କହିବେ କମେଣ୍ଟ କରିକିରି। ଆଉ ଠିକ୍ ଅଛି, ମୁଁ ତ ଆଜି ପକେଇ ଦେଉଛି, ନହେଲେ କ'ଣ ନା ଆଜି ଯଦି ଏଡ଼ିଟିଂ ନ କରି ଦେବି ମାନେ ବ୍ଲଗ୍ ଯାକ ଆଉ ରହିଯିବ। ଆଉ ଏଇଟା ହେଉଛି କ୍ରକରୀ ୟୁନିଟ୍ଟା। ବଡ଼ ଗୋଟେ କ୍ରକରୀ ୟୁନିଟ୍ ବନେଇଛି। ତଳେ ମଧ୍ୟ ଆହୁରି ବହୁତ ସାମାନ ରହିବ, ଉପରେ ମଧ୍ୟ ରହିବ। ତ ସବୁ ଯାହା ଯାହା ମୋର କ୍ରକରୀ, ବହୁତ ଗୁଡ଼ାଏ କ୍ରକରୀ ମୁଁ କିଣିକିରି ମୋର ରଖା ହେଇଥିଲା, ଅଧା ସଜେଇଥିଲା ଆଉ ଅଧା ମୋର ଆଗ ଯାହା ଥିଲା କ୍ରକରୀ ୟୁନିଟ୍ଟା ନା, ସେଇଟାରେ ଜାଗା ହେଉନଥିଲା, ତ ଅଧା ଏକା ରଖୁଥିଲି ଆଉ ଅଧା ସବୁ ଏମିତି ପ୍ୟାକେଟ୍ରେ ହିଁ ରଖିକି ରଖିଦେଇଥିଲି ଉପରେ ଟେକିକି ସବୁ। ଆଜି ସବୁ କାଢ଼ି ଦେଇଛି ହବିଙ୍କୁ କହିକିରି। ତ ସବୁ ଆଜି କ୍ରକରୀ ୟୁନିଟ୍ରେ ସଜେଇଦେବି, ଆହୁରି ବି ଜାଗା ଅଛି। ତ ଏଇଟା ନା ମୁଁ ଆଣିଥିଲି ବ୍ରହ୍ମପୁରରୁ, ଗୋପାଳପୁର ଯାଇଥିଲି ନା, ସେଇଠି ସବୁ ସି ବିଚ୍ରେ ଏମିତି ସବୁ ବିକା ହୁଏ। ତ ଏମିତି ଡିଜାଇନ୍ ପାଇଁ ହିଁ ଆଣିଥିଲି, ଏଥିରେ କିଛି ଜିନିଷ ନାହିଁ, କେବଳ ଶୋ ପିସ୍ ପାଇଁ ଏକା ରଖିବା ପାଇଁ ଆଣିଥିଲି ଚାରିଟା। ତ ସେଇଟା କେବେ last year to last year ଆଣିଥିଲି ବୋଧେ ଏଇଟା।
ମନେ ପଡ଼ୁନି ମୋର, ଲାଷ୍ଟ ଇୟର୍ ଟୁ ଲାଷ୍ଟ ଇୟର୍ ହିଁ ଆଣିଥିଲି। ତାପରେ ଏଇଟା ମୁଁ ଏବେ ଏ ୟୁନିଟ୍ଟା ପରଫେକ୍ଟ ହେଲା ନା, ମୁଁ ସଜେଇଥିଲି, କିନ୍ତୁ ଝିଅ ଆସିକି ଦେଖିଲା, କହିଲା କି ମାମା ଇନ୍ ସଜେଇବ ଆଉ ମୁଁ ଗୋଟେ ଅଲଗା ପ୍ରକାର ସଜେଇବି। ସିଏ ଗୋଟେ ତା ମୁଣ୍ଡ ଖଟେଇକି ଗୋଟେ ସଜେଇଥିଲା, ଆପଣମାନେ ଆଗକୁ ଦେଖିବେ। ହେଲା, କ୍ରକରୀ ୟୁନିଟ୍କୁ ଦିନଟା ଭିତରେ 3 ଥର ସଜା ହେଲାଣି। ତ ଏ ଲାଇଟ୍ଟା ନୂଆ ନୂଆ ଲାଗିଛି ନା, ସେଥିପାଇଁ ଟିକେ ଟିକେ ମଝିରେ ମଝିରେ ଦେଖେଇ ଦେଉଛି, ମୋତେ ବି ଖୁସି ଲାଗୁଛି। ସବୁ କବାଟ ଫବାଟ ସବୁ ଡଷ୍ଟ ହେଇକି ଥିଲା। ପୋଛା ହେଇଯାଉଛି ଆଉ ହବି ତ ସବୁ ଉପର ଉପର ପୋଛି ଦେଉଛନ୍ତି। ଏମିତି ସବୁ ମିଳିମିଶିକିରି କାମ କରୁଛୁ, ମାନେ 2 ଦିନ ଭିତରେ ବହୁତ ଗୁଡ଼ାଏ କାମ ଯାଉଛି ଆଉ ଘର ପୁରା ନୂଆ ହେଇଗଲା, ଏକଦମ ନୂଆ ଡିଜାଇନ ଭଳିଆ ଲାଗୁଛି। ତ କାମ କରିବାକୁ ହେଲେ ବହୁତ ଇଚ୍ଛା ହେଉଛି, ପିଲାମାନଙ୍କୁ ମଧ୍ୟ ଖୁସି ହେଉଛନ୍ତି। ତ୍ରିଷାର ମଧ୍ୟ 2 ଦିନ କଲେଜ ଛୁଟି ଥିଲା ନା, ତ ସିଏ ବି କହିଲା ଯେ ମାମା ମୁଁ ପୁରା ଆଜି ହେଲ୍ପ କରି ତମକୁ, ତମେ ଟିକେ ରେଷ୍ଟ କର, ଆଉ ମୋର 2 ଦିନ କଲେଜ ଛୁଟି ଅଛି। ମୁଁ ତାର ମଣ୍ଡେ ଟ୍ୟୁସଡେ ଛୁଟି ଆଉ ସଣ୍ଡେ ତ ସେମିତିରେ ଛୁଟି, ଆଉ ଗଲା 3 ଦିନ ଯାକ ଛୁଟି। ତ ସେଥିପାଇଁ ଆମେ ପୁରା ଲାଗି ପଡ଼ିଛୁ ସମସ୍ତେ। ବାବୁ ମଧ୍ୟ ଛୋଟ ମୋଟ ହେଲ୍ପ ଟିକେ କରିଦେଉଛି, ତାକୁ ବୋଲେ ଟିକେ ଆମେ କହୁଛୁ ହଁ ରେ ବାପା ତୁ ବୋଲେ କେତେ କାମ କରିଦେଉଛୁ ବୋଲି, ସେଇଠି ଖୁସି ହେଇକିରି ଆଉ ଟିକେ କାମ କରିଦେଉଛି। ତ ଲଞ୍ଚ ବନା ହେଇଯାଇଥିଲା, ତ ସମସ୍ତଙ୍କୁ ଏବେ ଲଞ୍ଚ ଖାଇବୁ। ଆଗ ପିଲାଙ୍କୁ ଦେଇଦେବି, ତାପରେ ହବି ମନ୍ଦିରଟା ପୋଛୁଥିଲେ, କହିଲେ ମନ୍ଦିରଟା ପୋଛି ସାରେ ଆମେ ଖାଇବା ବୋଲି। ତ ପିଲା 2 ଜଣଙ୍କୁ ଦେଇଦେବି, ତାପରେ ହବିଙ୍କର ମୋର ଖାଇବୁ। ଖାଇଲା ପରେ ପୁଣି ଆଉଥରେ କାମରେ ଲାଗିଯିବୁ, କେବଳ ଖାଇବା ପାଇଁ ବ୍ରେକ୍ ନେଉଛୁ, ତାପରେ ଆଉଥରେ କାମ ଲାଗିବୁ। ତ ଦିପାବଳୀ ପୂର୍ବ ଦିନ ତ ସମସ୍ତଙ୍କ ଘରେ କାମ ଥିବ। ଆକ୍ଚୁଆଲି ଦିପାବଳୀ ପୂର୍ବ ନାହିଁ, 2 ଦିନ ଆଗରୁ ଏକା କାମ କରିବାର ଥିଲା, କିନ୍ତୁ ଆମର ତ ଯେମିତି ଘରେ କାମ ଚାଲିଛି ତ ଟିକେ ଟିକେ ଲେଟ୍ ଏକା ହେଉଛି। କେତେ ସଫା କଲେ ମଧ୍ୟ ସଫା ମାନେ ଆଉଥରେ ଗନ୍ଧିଆ ହେଉଛି। ଫାଇନାଲି ଆମକୁ ଟାଇମ୍ ମିଳୁଥିଲା ଶନିବାର ରାତିରୁ ହିଁ। ତ ଶନିବାର ରାତିରୁ ରବିବାର ରାତି ଯାଏଁ ଆମେ ଏତେ ମାନେ କାମ କରିଛୁ, ବୋଲ ଆଉ କହିବାକୁ ନାହିଁ, ଏତେ କାମ ଆମେ ସମସ୍ତେ କରିଛୁ। ତ ଏଇ କ୍ରକରୀ ୟୁନିଟ୍ଟା ନା, ନୂଆ କ୍ରକରୀ ୟୁନିଟ୍ଟା ଗୋଟେ ମୁଁ ୟୁଜ୍ କରିନି, ଏଇଟା ରଖା ହେଇଥିଲା ସେମିତି ହିଁ। କେବଳ କେତେବେଳେ କେତେବେଳେ ମୋର କ୍ରକରୀ ୟୁନିଟ୍ ବନିବ ମୁଁ ଏମିତି ରଖିବି ବୋଲି ଆଉ ବୋଧେ ରଖା ହେଇଥିଲା, କିନ୍ତୁ କିଛି ପ୍ଲାନ୍ ତ ନଥିଲା ଏମିତି ଯେ ମୁଁ ଫ୍ୟୁଚର୍ ଏମିତି ବନେଇବି ବୋଲି, ହଉ ହଉ ହେଇଗଲା। ତ ଏ କ୍ରକରୀ ସବୁ ଦୀପାବଳିରେ ଇନାଗ୍ରେସନ୍ ହବ ଆଉ ତ ସେଥିପାଇଁ କ୍ରକରୀ ୟୁନିଟ୍ ତ ବନିଗଲା, ସେଥିପାଇଁ ସେଥିରେ ସବୁ ସାଇଜ୍ କି ରଖିଦେବି। ତ ଝିଅ ସବୁ କାଢ଼ିକି ଦେଉଛି। ଆକ୍ଚୁଆଲି ଏଇଟା ନା ମୋତେ ମାସ୍କରେ ମୁଁ ଲାଷ୍ଟ ଇୟର୍ ଦଶହରାରେ ବହୁତ ଗୁଡ଼ିଏ ଲୁଗାପଟା ତ କିଣା ହୁଏ ନା, କିଣା ହେଲା ପରେ କ'ଣ ଅଫର୍ରେ ଥିଲା, ବହୁତ କମ୍ ରେଟ୍ରେ ମୋତେ ମିଳିଥିଲା ଏ କ୍ରକରୀ ସେଟ୍ଟା ବୋରୋସିଲ୍ର। କେତେ ଟଙ୍କା ମୋର ମନେ ପଡ଼ୁନି, କିନ୍ତୁ ମୁଁ ବ୍ଲଗ୍ରେ ଦେଇଥିବି, ଯେଉଁମାନେ ଚାହିଁଲେ ଦେଖିପାରିବେ। କିନ୍ତୁ ବହୁତ କମ୍ ଟଙ୍କାରେ ମିଳିଥିଲା, ଏକ୍ଜାକ୍ଟଲି ମନେ ପଡ଼ୁନି ଯେ କେତେ ଟଙ୍କାରେ ମିଳିଥିଲା ବୋଲି, ଅଫର୍ ଥିଲା ତ ସେଇଠୁ ସେମାନେ ଦେଇଥିଲେ। ତ ସେ ମାନେ ବର୍ଷେ ହେଲାଣି ସେମିତି ଥୁଆ ହେଇଥିଲା, ଆଜି କାଢ଼ିଲି। ତ ଝିଅ ଏକା ମନେ ପକେଇଲା, କହିଲା ମାମା ଆମ ପାଖରେ ଆଉ ଗୋଟେ କ୍ରକରୀ ସେଟ୍ ଅଛି ନା, ସେଇଟା ରଖିଦେବା। ମୁଁ ତ ଭୁଲି ବି ଯାଇଥିଲି। ତ ସେ କାଢ଼ିଲା, ଆହୁରି ଗୁଡ଼ାଏ ମଧ୍ୟ ଯାହା ଯାହା ମାନେ ଏପଟେ ସେପଟେ ହେଇକି ସବୁ ରଖା ହେଇଥିଲା ନା ଘର କାମ ପାଇଁ, ସବୁ କାଢ଼ିକିରି ଏବେ ପ୍ରପର୍ କ୍ରକରୀ ୟୁନିଟିରେ ତାର ସବୁ ଜିନିଷ ରହିବ। ଆଉ ଝିଅ ସବୁ ମନ ଦେଇକିରି ପୁରା ସଜେଇ ଚାଲିଛି, ତାକୁ ବି ମଜା ଲାଗୁଛି, ନୂଆ ନୂଆ ସବୁ ଘର ପୁରା ଲାଗୁଛି ନା, ତ ନୂଆରେ ତାକୁ ସଜେଇବା ପାଇଁ ମଧ୍ୟ ଇଚ୍ଛା ହେଉଛି। ତ ସେ କହିଛି ମାମା ପୁରା ମୁଁ ଏକା ସଜେଇବି, ତମେ ବିଲକୁଲ ହାତ ଦବନି। ମୁଁ କହିଲି ହଁ ହଉ ସଜା। ବାସ୍ ମୁଁ ତାକୁ ବଢ଼େଇ ବଢ଼େଇ ଦଉଛି, ସେ ସବୁ ସଜେଇ ସଜେଇକି ଦଉଛି। ଆଉ ମୋତେ ଝିଅ କହିଲା ଯେ ମାମା, ଏଇଟା ମୁଁ ମୋ ଟାଇପ୍ର ସଜେଇବି, ମୋତେ ଏଇଟା କିଛି ଭଲ ଲାଗୁନି। ତ ମୁଁ କହିଲି, କ'ଣ ହେଇଛି ଲୋ ମା, ଏତେ ସୁନ୍ଦର ତ ସଜେଇଥିଲି ନା? ନାଇଁ, ଏଇଟା ମୁଁ ମୋର ଯେତିକି କଫି ରଖିଛ ନା, ସବୁ ଯାକ କଫି ଏଇଠି ରଖିବି। ତ ସବୁ ଯାକ କଫି ନେଇକି ସେ ପଳେଇ ଆସିଲା ଏଇଠି ରଖିବ ବୋଲି। ମୁଁ କହିଲି, ଏଇଠି ଗ୍ଲାସ୍ ୟୁନିଟ୍ ରଖିଲେ ଭଲ ଲାଗିବ କି? ଏଇଠି ରଖିବାନି କହିଲୁ। ସେ କହିଲେ, ନାଇଁ, ଥରେ ରଖିକି ଦେଖିବା କେମିତି ଲାଗୁଛି, ତାପରେ ଯଦି ନ ଭଲ ଲାଗିବ ତାହେଲେ ଚେଞ୍ଜ କରିବା। ତ ମୁଁ କହିଲି, ହଁ ହଉ ରଖେ, ତୋ ମନସ୍କାମନା ହେଲେ ପୂର୍ଣ୍ଣ ହେଇଯାଉ। ତ ସେ ସବୁ ଯାକ ସଜଉଛି। କହିଲା କି ଏଇଟା, ତାପରେ ରଖୁଛି, ତାପରେ ନିଜେ କହୁଛି ଏଇଟା ଭଲ ଲାଗିବ। ମୁଁ କହିଲି, ତୁ ରଖିକି ଦେଖେ, ମୁଁ ତ ସଜେଇଥିଲି, ତତେ ମନ ପାଇଲାନି, ଏବେ ତୁ ରଖେ ଦେଖେ, ତତେ ଯଦି ମନ ପାଉଛି ବୋଲେ ରହିବ, ନାହିଁ ବୋଲେ ବାହାର କରିଦେବା, କ'ଣ ଅଛି। ତ ସବୁ ଯାକ କଫି ସିଏ ରଖିଦେଲା ସାଇଜ୍ କରିକି। ତାପରେ ଟିକେ ସମୟ ଦେଖିବ, ତାପରେ କ'ଣ ହେଇଥିଲା, ଏଇଟା ରହିଥିଲା କି ନ ରହିଥିଲା, ଆପଣମାନେ ଆଗକୁ ଦେଖିବେ। ଏବେ ମୁଁ ଯେଉଁ ଆଣିଥିଲି, ଏଇଟା ମଧ୍ୟ ହେଇଗଲାଣି ଦେଢ଼ ବର୍ଷ କି 2 ବର୍ଷ, ଗୋଟେ ୱାଣ୍ଡର ସେଟ୍ର ସେଟ୍ଟେ। ଆର ଗୋଟେ ସେଟ୍ ତ ମୁଁ ୟୁଜ୍ କରୁଥିବି, ଆପଣମାନେ ବହୁତ ମାନେ ଟାଇମ୍ ଦେଖିଥିବେ ଚିକେନ୍ ମଟନ୍ ସବୁ ବନେଇବାର। ଆଉ ଦୁଇଟା ଅଛି, ଦୁଇଟା ମୁଁ କାଢ଼ି ନଥିଲି, ୟୁଜ୍ କରିନଥିଲି। ତ ଏଇଟା ମଧ୍ୟ କାଢ଼ିକିରି କ୍ରକରି ୟୁନିଟ୍ ରଖିଦେବି, ଯେବେ ଦରକାର ପଡ଼ିବ ରୋଷେଇ କରିବି। ଆଉ ତ ଏ ଦୁଇଟା ଏମିତି ନୂଆରେ ଏକା ଥିଲା ସେଟ୍ ଦୁଇଟା, ଏଇଟା ଆଉ ଜାଗା ହେଉନଥିଲା ବୋଲି ଏକା କାଢ଼ି ନଥିଲି। ଏବେ ତ ଭରପୁର ଜାଗା ଅଛି, ଜାଗାର କୌଣସି ପ୍ରକାର ଅଭାବ ନାହିଁ। ଏବେ ବହୁତ ଗୁଡ଼ାଏ ଆହୁରି ମଧ୍ୟ ବର୍ତ୍ତନ କିଣିପାରିବି। ତ ସେଥିପାଇଁ ନା ଏଇ ଦୁଇଟା ଏବେ ତାର ପ୍ଲେସ୍କୁ ଯିବ। ଏଇଟା ଆରାମସେ ମୋର ଗୋଟେ ଆଉ ଗୋଟେ ବଡ଼ କିଣିଥିଲି ଗୋଟେ ଫ୍ୟୁଚରାର ମଧ୍ୟ, ସେଇଟା ମଧ୍ୟ ଏଥିରେ ମାନେ ଫିଟ୍ ହେଇଗଲା। ଆକୁ ମେଜରମେଣ୍ଟ କରିକି ସବୁ ପ୍ଲାନ୍ କରିକିରି ହିଁ ବନା ହେଇଛି ଯେ ଯେତେ ବଡ଼ ବଡ଼ ସବୁ କ୍ରକରି ମଧ୍ୟ ରହିପାରିବ ବୋଲି। ତ ବହୁତ ବଢ଼ିଆ ଭାବରେ ସବୁ ସେଟ୍ ହେଇଗଲା ମୋର କ୍ରକରି ସବୁ। ଆଉ କେମିତି ଲାଗୁଛି କ୍ରକରି ୟୁନିଟ୍ଟା ମଧ୍ୟ କହିବେ। କ୍ରକରି ୟୁନିଟ୍ଟା ଟିକେ ଭଲସେ ଦେଖିଦିଅନ୍ତୁ। ତାପରେ ଯିବା ପୁଣି ଗ୍ଲାସ୍ ୟୁନିଟ୍କୁ। ଗ୍ଲାସ୍ ୟୁନିଟ୍ ତ ଆଜି ଆପଣମାନେ କେତେ ଥର ଦେଖିବେ, ତାର ଫାଇନାଲ୍ କ'ଣ କ'ଣ ରଖା ହେଲା ଗ୍ଲାସ୍ ୟୁନିଟ୍ରେ ଦେଖିବେ, କଫି ରଖା ହେଲା କି ରଖା ହେଲାନି। ତ ଶେଷରେ ଗ୍ଲାସ୍ ଆଉ କପ୍ ୟୁନିଟ୍ରେ ଗ୍ଲାସ୍ ହିଁ କପ୍ ରହିଲା। ଝିଅର ମୋର ବହୁତ ତୁତୁ ତୁତୁ ମେମେ ମେମେ ହେଲା ପରେ ଫାଇନାଲି ଝିଅ କହିଲା କି ନାଇଁ ମାମା, ସତରେ ଏଇଠି କପ୍ ହିଁ ଭଲ ଲାଗୁଛି। ତ କପ୍ ହିଁ, ଗ୍ଲାସ୍ କପ୍ ହିଁ ରହିଥିଲା, କଫି କଫି ଜାଗାକୁ ପଳେଇଥିଲା। ଏଇଠି ଦିପାବଳୀ ପାଇଁ ହବି ଆଉ ସଜେଇବା ପାଇଁ କ'ଣ କ'ଣ ସବୁ ନେଇକିରି ଆସିଥିଲେ, ତ ସେ ସବୁ ଲଗାଉଛନ୍ତି। ଆଉ
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଇଭିନିଂ। ଦୀପାବଳିର ସଜାସଜି ଆରମ୍ଭ ନା କ'ଣ?
ଆରମ୍ଭ, କାଲିକି ଦିପାବଳୀ।
ମ୍ୟାଡ଼ାମ କହିଲେ ଆଜି ଘରଟା ଚମକେଇ ଦେବି ବୋଲି, ହଁ, ସଜେଇକି।
ସମସ୍ତେ ଆଜି ଲାଗିଯାଇଛୁ, ଝିଅ, ବାବୁ, ମୁଁ, ହବି, ସମସ୍ତେ।
ବଢ଼ିଆ ବସିଛି ତ ଗୁଡୁ।
ତ କାଲିକି ପୁରା ଦିପାବଳୀ ଲୁକ୍ ମିଳିବ ଦୀପାବଳିରେ। ଆଉ ଆଜି ସବୁ ସଜାସଜି ଚାଲିଛି।
ଟିକେ ଟିକେ ଗ୍ଲିମ୍ସ ଦେଖି ଦେଇଥାନ୍ତୁ ଦୂର ଦୂରରୁ ନା କଣ?
ସେଇଟା ହଁ।
ତ ଦୀପାବଳି ପାଇଁ ଘର ସଜା ସବୁ ଚାଲିଛି, ଆହୁରି ମଧ୍ୟ ସଜା ହବ ଆମର। ଆଉ ତ୍ରିଷା ବହୁତ କାମ କରୁଥିଲା, ଆକ୍ଚୁଆଲି ବହୁତ ମୋତେ ହେଲ୍ପ କରିଦେଇଥିଲା। କହିଲା, ମାମା, ମୋର ଏବେ କଲେଜ ଷ୍ଟାର୍ଟ ହେବାଠୁ ମୁଁ ତୁମ ପାଇଁ ବିଲକୁଲ ମଧ୍ୟ କୌଣସି ପ୍ରକାର କାମରେ ହେଲ୍ପ କରିପାରୁନଥିଲି, କିନ୍ତୁ ମୋର ଏବେ 2-3 ଦିନ ଛୁଟି ଅଛି, ତ ଆଟଲିଷ୍ଟ ଦୀପାବଳି ପାଇଁ ମୁଁ ତୁମକୁ ବହୁତ ବଢ଼ିଆ ଭାବରେ ସଜେଇ ସଜେଇକିରି ହେଲ୍ପ କରିଦିଏ ତୁମ ପାଇଁ। ତ ସିଏ ମୋତେ ବହୁତ ହେଲ୍ପ କରିଥିଲା। ତ ସିଏ ହେଲ୍ପ କଲା ବୋଲି ଏକା ମୁଁ ରାତିରେ ବସିକିରି ସାଇଡ଼୍ରେ ଏଡ଼ିଟିଂ ବି ଟିକେ ଟିକେ କରିପାରିଲି, ନହେଲେ ତ ଟାୟାର୍ଡ଼ ହେଇଯାଇଥାନ୍ତି। ଯଦି ଏ କାମରେ କଲେ ଆଉ ତ ବେଶୀ ଟାୟାର୍ଡ଼ ହେଇଯିବ। ତ ସିଏ ମୋତେ ବହୁତ ହେଲ୍ପ କରିଦେଲା ବୋଲି ମୋତେ ବି ଟିକେ ସମୟ ମିଳିଗଲା, ମୁଁ ବସିକି ଟିକେ ଏଡ଼ିଟିଂ କରିପାରିଲି। ତ କହିଲା, ମାମା ଯ, ତମେ ଆଜି ଟିକେ ରେଷ୍ଟ କର, ମୁଁ ତମ ପାଇଁ, ତମେ ଯେଉଁ ଯେଉଁ କାମ ଯାକ କରୁଥିଲ ପାପା ସହିତ ମିଶିକିରି, ଆଜି ପାପାର ମୋର କାମ କରିବୁ, ଆଉ ତମେ ଯେତିକି ପାରୁଛ ସେତିକି କର ବୋଲି। ତ ଆକ୍ଚୁଆଲି ବହୁତ ମୋତେ ହେଲ୍ପ କରିଥିଲା ତ୍ରିଷା। ତାକୁ ଆକ୍ଚୁଆଲି ଟାଇମ୍ ହେଉନହେଲେ ତ୍ରିଷା ତ ଘର କାମ କରିବା ପାଇଁ ତାକୁ ବହୁତ ଇଚ୍ଛା, ସେ କରିଦିଏ, କିନ୍ତୁ ଟାଇମ୍ ହେଉନି। ସେ ସକାଳୁ ଯାଉଛି, ରାତିକି ଆସୁଛି, ପୁଣି ଆସିଲେ ତାର ଆଉ ପଢ଼ା ଥାଉଛି, ପଢ଼ା ପଢ଼ି। ଆଉ ମୋତେ ବି ଭଲ ଲାଗୁନି, ପିଲାଟା ପୁରା କଲେଜରୁ ଦିନଟି ଯାକ ପଢ଼ି ପଢ଼ି ଆସିବ, ଆଉ ଥରେ କ'ଣ ମୁଁ ତାକୁ କାମ କରିବି ବୋଲି ମୁଁ ତାକୁ କୁହେନି। ତ ସିଏ ବି ବଡ଼ ହେଲାନି, ତାକୁ ବି ଭଲ ଲାଗୁନି। ତ ଛୁଟି ମିଳିଲେ ସେ ଯେମିତି ମଧ୍ୟ ମୋତେ ସବୁ କାମରେ ହେଲ୍ପ କରିଦିଏ, କପଡ଼ା ଫୋଲ୍ଡ କରିବାରେ କିମ୍ବା ଛାତରୁ ଲୁଗା ଶୁଖୁଥିଲେ ଆଣିଦେବ, ତ ବହୁତ କାମରେ ସେ ହେଲ୍ପ କରିଦିଏ। ଆଉ ଏବେ ଫେରି ଲାଇଟ୍ ସବୁ ଲାଗିବ। ହବି ଏଇଟା ନୂଆ ଲାଇଟ୍ ଆଣିଥିଲେ, ମୋର ଆଗରୁ ମଧ୍ୟ ଫେରି ଲାଇଟ୍ ଥିଲା ଦୁଇଟା, ସେଇଟା ମଧ୍ୟ ଲଗା ହେବ, କିନ୍ତୁ ଏଇଟା ନୂଆରେ ଆଣିଛନ୍ତି ଏମିତି ଷ୍ଟାର ଷ୍ଟାର ପରିଆ। ତ ଏଇଟା ଲଗେଇଦେବେ ଆଗ କହୁଛନ୍ତି ୱିଣ୍ଡୋରେ, ତାପରେ ସେଇଟା ଲଗେଇବେ। ଆଉ ତ ଝିଅ ଆଉ ହବି ଦୁଇ ଜଣ ଯାକ ଲାଗି ପଡ଼ିଛନ୍ତି ଲାଇଟ୍ କନେକ୍ସନ୍ ଦେବାରେ। ଆଉ ପ୍ରାୟ ଯେବେ ବି ଏ ଯେଉଁ ଫେରି ଲାଇଟ୍ ଲାଗେ ନା, ଝିଅ, ବାବୁ ଆଉ ହବି ହିଁ ଲଗାନ୍ତି। କିନ୍ତୁ ରାତି ହେଇଥିଲା, ବାବୁ ଶୋଇପଡ଼ିଲାଣି ଖାଇ ପିଇକିରି। ଖିଚିଡ଼ି ବନେଇ ଦେଇଥିଲି, ପ୍ଲେନ୍ ଖିଚିଡ଼ି, ପାମ୍ପଡ଼, ବଡ଼ି ଫ୍ରାଏ କରିଦେଇଥିଲି, ଆଉ ସକାଳର ପତ୍ରକୋବି ଭଜା ଥିଲା, ସବୁ ଖାଇଦେଲୁ। ତ ମୁଁ ମୋର ଏ ସୋଫା ଉପରେ ବସିକି ଏଡ଼ିଟିଂ କରୁଛି, ଆଉ ସେମାନେ ସବୁ ଲାଇଟ୍ ଲଗାଉଛନ୍ତି। ଆଉ ବହୁତ ରାତି ବି ହେଇଗଲାଣି। ତ ଆଉ ସବୁ ଡେକୋରେସନ୍ ଯାହା ଯାହା ସବୁ ଦୀପାବଳି ଦିନ ଦେଖିବାକୁ ମିଳିବ ଆପଣମାନଙ୍କୁ। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ, ଦୀପାବଳି ବ୍ଲଗ୍ରେ। ଆଉ ସମସ୍ତଙ୍କୁ happy Deepavali to all of you friends. Deepavali ବନ, ସେଫ୍ ଦୀପାବଳି ବନ। ଠିକ୍ ଅଛି, bye bye, lots of love, take care friends, have a good day.